ସେ ବିଷ ଦେଲ।
ମୁଁ ତମ ବିଶ୍ୱାସରେ ମିଛ କହିନି, ଯାହା ସତ ମୁଁ ତୁମକୁ ସେଇ କଥା କହିଛି।
ମୁଁ ତମ ଜୀବନଠୁ ଅଧିକ ଭଲ ପାଉଥିଲି, ଏଇଟା ହଉଛି ସତ। ତମ ବିନା ଆଉ କାହା କଥା ଭାବୁନଥିଲି, ଏଇଟା ହଉଛି ସତ। ତୁମେ କଣ କଲ? ମୋ ଆଖିରେ ଅନ୍ଧପଟି ବାନ୍ଧି ସେ ମନୋଜ ତା ସହିତ ରୋମାଞ୍ଚ କଲ। ଏ ଆଖିରୁ ଯେତିକି ଲୁହ ବାହାରିଛି, ମୁଁ ତମ ଦେହକୁ ସେତିକି ଆଘାତ ଦେବେ। କେବେ ମୁଁ ତମକୁ
ମନୋଜ ବହୁତ ଭଲ।
କଣ କହିଲ? ମୋର ସେ ମନୋଜ ଭଲ ଥିଲା? ଏ ତାନିଆ, ଏ ମୁଁ ତମକୁ ମଳୟର ପବନ ଛୁଇଁବାକୁ ଚାହେଁ, ତ ମତେ ପ୍ରଳୟ ହେବା ପାଇଁ ବାଧ୍ୟ କରନି। ଦେଖିବ ମୁଁ ତମକୁ କେତେ ଭଲ ପାଏ, ଦେଖିବ। ଘର ଭିତରକୁ ଆସ, ଆସ ହଉଛେ, ଆସ, ଆସ। ଦେଖ ଦେଖ ଦେଖ, ରୁମଟା ସାରା କେବଳ ତମରି ଫଟୋ। ଏ ଦେଖ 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 ଦେଖ, କାନ୍ଥ ବାଡ଼ରେ କେବଳ ତମରି ନା। ତମେ ଜାଣିଛ ତାନିଆ, ତମେ ସେ ମନୋଜ ଦାସରେ ଶାନ୍ତିରେ ଶୋଇଥିଲା ବେଳେ ମୁଁ ରାତି ରାତି ଉଜାଗର ରହୁଥିଲି। ତମେ ସିନ୍ଦୁର ଭିତରେ ସୁନ୍ଦର ଦିଶିବ ବୋଲି ଏଇ ହାତର ଭେଙ୍କୁ କାଟି ମୁଁ ତମ ମଥାରେ ଲଗେଇ ଦଉଥିଲି। ଆଉ ଜାଣିଛ, ମୋ ଦେହର ରକ୍ତକୁ ନିଗାଡ଼ି ମୁଁ ତମ ପାଦରେ ଅଳତା ଲଗେଇ ଦଉଥିଲି। ତମେ ଭଗବାନ, ଏଇଟା ତ ମନୋଜ ଦାସ ମିଛ ସ୍ତ୍ରୀ ହେଇଗଲା ପରେ ତମେ ତା ପାଇଁ ଶେଷ ପାରିଲ। ତାକୁ ସତ ସ୍ୱାମୀ ଭାବି ନେଇ ଆମ ପ୍ରେମକୁ ତମେ ମିଛ ଭାବିନେଲ।
ସିନ୍ଦୁର ଏତେ ଶକ୍ତି ଥିଲା ବୋଲି ମୁଁ ଜାଣିନଥିଲି।
ଓଇ! ବଜାରରେ ମିଳୁଥିବା ଟଙ୍କାକର ସିନ୍ଦୁର ଆମ ପ୍ରେମଠୁ ଅଧିକ ଶକ୍ତିଶାଳୀ ନା, ରଙ୍ଗ ସିନ୍ଦୁର ନୁହେଁ। ଦେଖ ମୁଁ କେମିତି ରକ୍ତ ସିନ୍ଦୁର ପିନ୍ଧେଇ ଦେଇପାରେ। ୟାଠୁ ଅଧିକ କଣ ସେ ମନୋଜ ଦାସ ତୁମ ଭଲ ପାଇପାରିବ?
ମନୋଜ ମତେ କେତେ ଭଲ ପାଉଥିଲେ ସେଇଟା ତମେ ନିଜେ ଦେଖିଛ। ହେଲେ ଜୟ ଭଲ ପାଇବାର ଇଚ୍ଛା ନଥିଲା କି ହରେଇବାର ଭୟ ବି ନଥିଲା। ବିନା ସର୍ତ୍ତରେ ଜଣେ ଜଣକୁ ଭଲ ପାଇବା ମଣିଷ ପଣିଆ କୁହାଯାଏ, ଆଉ ଯୋଉଟା କି ତମ ପାଖରେ ନାହିଁ। ମୁଁ ଆଜି ଅନୁଭବ କରୁଛି ତମ ଭଳି ଅମଣିଷକୁ ଭଲ ପାଇ ମୁଁ ଭୁଲ କରିଛି।
କଣ କହିଲ? ମତେ ଭଲ ପାଇ ଭୁଲ କରିଦେଇଛ, ଭୁଲ କରିଦେଇଛ।
କହିଛନ୍ତି, ହେଲେ ଏଠିକୁ ଆସିଲା ପରେ ଏ ଲୋକଟାର ଅସଲ ରୂପଟା ମୁଁ ଦେଖିଛି।
ଓଇ! ଭଲରେ ଭଲରେ ଯିବ ନା ମାରି ମାରି ମୁଁ ବିଦା କରିବେ।
ଚାଲିଯିବି ତ ନିଶ୍ଚୟ, ହେଲେ ଏବେ ଭାବୁଛି ମୋ ଅପାର ମିଛ ବିଳାସ ତମଠାରୁ ଯଥେଷ୍ଟ ଭଲ ଥିଲା। ହଁ ଅପା, ଏ ଲୋକଟାକୁ ସ୍ୱାମୀ ରୂପେ ସିଲେକ୍ଟ କରି ତୁ ମସ୍ତ ବଡ଼ ଭୁଲ କରିଛୁ।
ଏଇ! କଣ କହିଲୁ? ମୋର ସେ ମିଛ ମିଜାଜ ଭଲ ଥିଲା? ତୋ ବାପା ମତେ ଭଲ ପାଇଁ ଭୁଲ କରିଦେଇଛି। ଓଇ! ଭଲରେ ଭଲରେ ଯିବ ନା ମାରି ମାରି ତୋତେ ବିଦା କରିବେ। Out! Out!
ତମେ କଣ ପାଗଳ ହେଇଯାଇଛ?
ଆଉଟ୍!
ବାସ୍, ଚାଲିଯିବି ତ ନିଶ୍ଚୟ, ହେଲେ ଯିବା ଆଗରୁ ମୋ ଅପାକୁ ମୋ ସାଥିରେ ନେଇକି ଯିବି। ତା ଭାଇ ଥାଉ ଥାଉ ତା ଆଖିରେ ସେ କେବେ ବି ଲୁହ ଦେବନି। ଆସ ଅପା।
ନାଇଁ ରେ ବିଭୁ, ମୁଁ ତୋ ସାଙ୍ଗରେ ଚାଲିଯିବି କେମିତି? ମନୋଜ ମୋର ରାଣ ପକେଇ ମତେ ଏଠିକି ପଠେଇ ଦେଇଛନ୍ତି।
ଅପା, ତୁ ବୁଝୁନୁ କାହିଁକି? ଏ ଲୋକଟା ଏତେ ପିଟୁ ପିଟୁ ଜୀବନରୁ ମାରିଦେବ।
ମାରିଦିଅନ୍ତୁ ସେ ମତେ। ମତେ ମାରିଦେଲେ ତାଙ୍କ ମନୋଜ ଯଦି ଶାନ୍ତି ମିଳିଯିବ। ମାରିଦିଅନ୍ତୁ ସେ ମତେ। କାରଣ ଆଜି ଯାଇ ଯାହା ସବୁ ଘଟି ଚାଲିଛି, ଏସବୁ ପାଇଁ କେବଳ ମୁଁ ହିଁ ଦାୟୀ। ମୋରି ପାଇଁ ନିରୀହ ମଣିଷ ଗୁଡ଼ାକ ଅଯଥାରେ କଷ୍ଟ ପାଉଛନ୍ତି, ଯନ୍ତ୍ରଣା ପାଉଛନ୍ତି ସେ ଯନ୍ତ୍ରଣା।
ପିଲା ବେଳେ ପିଲା ମନରେ କେତେ କଣ ଭାବିଥିଲି, ମୋ ଅପାର ବାହାଘର ହବ, ପାଲିକି ଚଢ଼ି ତା ବର ଆସିବ, ଆଉ ମୋ ଅପା ବାପ ଘର ସୁଖକୁ ପର କରି ଶାଶୁ ଘର ଗଲାବେଳେ ମୁଁ ସବାରି ବାହକ ହେଇ ତା ସବାରିକୁ କାନ୍ଧରେ କାନ୍ଧେଇ ଶାଶୁ ଘର ନେଇଯିବି। ବାହାଘରରେ ଭୋଜି ଭାତ, ନାଚ ଗୀତ ହେଲା ସତ, ମୋ ଅପା ସତ ସବାରିରେ ଶାଶୁଘର ଆସିଲା ସତ, ହେଲେ ସେ ବାହାଘରଟା ମିଛ ବାହାଘର ଥିଲା। ଯୋଉ ଅପାକୁ ଆମ ଘରେ କେହି ଟାଣ କଥା ପଦେ କହୁନଥିଲେ, ସେ ଆଜି ଏଠି ଗୋରୁ ଗାଈ ଭଳିଆ ମାଡ଼ ଖାଉଛି, ବିନା ପ୍ରତିବାଦରେ ସବୁ ସହିଯାଉଛି। ଏ ଅପା, ତୋ ଶାଶୁଘରକୁ ଆସି ମୋ ପେଟ ପୁରିଗଲା ଲୋ, ମୋ ପେଟ ପୁରିଗଲା।
ଯଦି ତୋ ପେଟ ପୁରି ଯାଇଛି, ତାହେଲେ ତୁ ଚାଲି ଯାଉନୁ କାହିଁକି?
ମୋ ଶାନ୍ତିରେ ଅଛି, ଚାଲି ସାରିବା ପରେ ମତେ ଟେନସନ ଦଉଛୁ ମାନେ ମାରି ମାରି ମୁଁ ତତେ ବିଦା କରିବେ। Out! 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 Distance maintain.
ବାସ୍, ବହୁତ ସହିଲି, ବହୁତ ଶୁଣିଲି। ପ୍ରତିବାଦ ଏଇଥିପାଇଁ କରୁନଥିଲି ଯେ ତମେ ହଉଛ ମୋ ଅପାର ସିନ୍ଦୁର, ଆଉ ତା ହେଇନଥିଲେ ତମ ହାତ ଏଟାକୁ ମୋଡ଼ି ଭାଙ୍ଗି ଯାଇଥାନ୍ତି।
କଣ କହିଲୁ? କଣ କହିଲୁ ତୁ? ଏଇଟା ହଉଛି ମୋ ଶାଶୁ ଘର, ଆଉ ସିଏ ହଉଛନ୍ତି ମୋ ସ୍ୱାମୀ। ସିଏ ମତେ ମାଡ଼ ମାରନ୍ତୁ, ଗାଳି କରନ୍ତୁ, ସେଟା ତାଙ୍କ ଇଚ୍ଛା। ପ୍ରତିବାଦ କରିବା ତୁ କିଏ? କିଏ ତୁ?
ଠିକ କହିଛ ଅପା, ପ୍ରତିବାଦ କରିବା ପାଇଁ ମୁଁ କିଏ? ମୁଁ ତ ଜଣେ ବାହାର ଲୋକ ନା। ମୁଁ ପ୍ରତିବାଦ କରି ବହୁତ ବଡ଼ ଭୁଲ କରିଛି ଅପା। ଏ ଦେଖ ଅପା, ମୋ ଭୁଲ ପାଇଁ ମୁଁ କେମିତି ମାଡ଼ ଖାଉଛି, ଦେଖ ଅପା, ଦେଖ।
ନାଇଁ, ନାଇଁ ରେ ବିଭୁ।
ଏ ଅପା, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ଭଗବାନ ତତେ ସହିବାର ସବୁ ଶକ୍ତି ଦିଅନ୍ତୁ, ସବୁ ଶକ୍ତି ଦିଅନ୍ତୁ।
ଶଳା ଭାଇ ଭଉଣୀ ଭଲ ଡ୍ରାମା ଶିଖିଛ ନାଇଁ ନୁହଁ?
ଶୁଣ, ମୁଁ ତମକୁ ରକ୍ତ ସିନ୍ଦୁର ପିନ୍ଧେଇ ସାରିଛି। ତମେ ଆସିବା ଘର ଆମ ବେଡଟାକୁ ମୋ ଫୁଲରେ ସଜେଇ ସାରିଛି। ଖାଲି ଏ ଦେହ ସହିତ ଦେହର ମିଳନ ହେଇଗଲେ ମନଟା ଆପେ ଆପେ ମିଳନ ହେଇଯିବ।
ଫାଟି ଆ କରିଥିବା ମାଟି ଆଷାଢ଼ର ପହିଲି ବର୍ଷାକୁ ଛୁଇଁବା ପାଇଁ ପାଗଳ। ଆସ ତାନିଆ, ଆସ, ଆସ, ଆସ। ରହିଯାଅ ତାନିଆ, ମୋ ଉତ୍ତପ୍ତ ଦେହ ଅବଶୋଷ ମନ ଟିକେ ଶାନ୍ତି କରିଦେଇଯାଅ। ଆସ ତାନିଆ, ଆସ।
ବିରାଜ, ବିରାଜ, ମତେ ଟିକେ ଏକୁଟିଆ ରହିବାକୁ ଦିଅ।
ଏକାରେ କୌଣସି ମନୋଜ ଦାସ କଥା ଚିନ୍ତା କରିବ? ଏଇଟା ନେଇ ଏ ଦେହ ସହିତ ଦେହର ମିଳନ ନାହିଁ ବୋଲି ସେ ମନୋଜ ଦାସ କଥା ମନେ ପଡୁଛି ନା? ପାନ୍ଥଶାଳା କେବେ ପଚାରି ବୁଝେ ନା କାହିଁକି ଲେଖିଛୁ ନା। ଏତିକି ବୁଝିଛି ପାନ୍ଥଶାଳା ସେ ଅଦିନିଆ ଦେଖା ଚାହା। ଆସ ତାନିଆ, ପ୍ଲିଜ। କଣ କରୁଛ? ମୋ ଛାତି, ମୋ ଛାତି।